ସୃଷ୍ଟି ହୋଇପାରେ ଆଉ ଏକ ବାତ୍ୟା। ହଁ ଆଜ୍ଞା, ନଭେମ୍ବର 5-6 ଆଡ଼କୁ ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ଏବଂ ଦକ୍ଷିଣ ଚାଇନା ସାଗରରୁ ଏକ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର ଦକ୍ଷିଣ ବଙ୍ଗୋପସାଗର ତଥା ଆଣ୍ଡାମାନ ସାଗରକୁ ଯେତେବେଳେ ଆସିବ, ବଙ୍ଗୋପସାଗରକୁ ପ୍ରବେଶ କରିବ, 5-6 ପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତାପରେ ଧୀରେ ଧୀରେ ଏହା ଅଧିକ ଘନୀଭୂତ ହେବ। 8 ବେଳକୁ ଏହା ଅବପାତ ରୂପ ନେଇସାରିଥିବ। 9-10 ବେଳକୁ ଇଏ ଏକ ବାତ୍ୟା ରୂପ ନେଇସାରିଥିବ। ତା'ର ଗତିପଥ କୁଆଡ଼େ ରହିବ, ଇଏ କେତେ ଶକ୍ତିଶାଳୀ ହେବ, ଓଡ଼ିଶାର ପ୍ରଭାବ କ'ଣ ରହିବ, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ କହିବି। କିନ୍ତୁ ଏବେକା ସ୍ଥିତି ଯାହା ରହିଛି, ବାତ୍ୟା ଦାନାର ଇଏ କେନ୍ଦ୍ରବିନ୍ଦୁ ରହିଛି ଏବେ ବାଲେଶ୍ୱରର ସୋର ଅଞ୍ଚଳରେ ଏବଂ ଗତକାଲି ରାତିରେ ଇଏ ମଧ୍ୟରାତିରେ ଲ୍ୟାଣ୍ଡଫଲ୍ କରିଥିଲା ଏବଂ କେନ୍ଦ୍ରାପଡ଼ାରେ ରହିଥିଲା ଲ୍ୟାଣ୍ଡଫଲ୍ ଏବଂ ସିଏ ଟିକେ ଉତ୍ତରକୁ ଯାଇକି ବାଲେଶ୍ୱର ଏବଂ ସୋରରେ ଆସିକି ଏବେ କେନ୍ଦ୍ରୀଭୂତ ହୋଇଛି 9ଟା ସୁଦ୍ଧା, ଦିନ 9ଟା ସୁଦ୍ଧା। ଏବଂ ଏହା ପଶ୍ଚିମ ଦିଗକୁ ଧୀରେ ଧୀରେ ଗତି କରିବ ଏବଂ କେନ୍ଦୁଝର ଆଉ ଦେଓଗଡ଼ ଆଡ଼େ ମୁହାଁଇବ। ତାପରେ ଇଏ ଦକ୍ଷିଣକୁ ଗତି କରିବ ସନ୍ଧ୍ୟାବେଳକୁ ଏବଂ ତାର ପ୍ରଭାବରେ ଯଦି କହିବା ତାହେଲେ ଢେଙ୍କାନାଳ, ଅନୁଗୁଳ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏଇ ଅଞ୍ଚଳରେ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ତଳେ ପ୍ରବଳ ବର୍ଷା ଲାଗି ରହିବ 25 ତାରିଖ। ଆଜି ବର୍ଷା ଲାଗି ରହିବ। ଏବଂ ଯଦି ଉତ୍ତର ଓଡ଼ିଶା ଯଦି କହିବା ତାହେଲେ ଉତ୍ତର ଓଡ଼ିଶା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର, ସୁନ୍ଦରଗଡ଼ ଏବଂ ଦେଓଗଡ଼ ଏଇ ଅଞ୍ଚଳରେ ଆଜି ମଧ୍ୟ ପ୍ରବଳ ବର୍ଷା ଲାଗି ରହିବ ଏବଂ ଝାଡ଼ଖଣ୍ଡ ମଧ୍ୟ ବର୍ଷା ଲାଗି ରହିବ। ଯଦି ଏଇଭଳି ଭାବରେ ବର୍ଷା ଯଦି ଅତ୍ୟଧିକ କମ୍ ସମୟରେ ଅତ୍ୟଧିକ ବର୍ଷା ହୁଏ, ତାହେଲେ ଉତ୍ତର ଓଡ଼ିଶାରେ କିଛି ନଦୀରେ ବନ୍ୟା ଆଶଙ୍କା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ସେ ନଦୀ ଗୁଡ଼ିକ ହେଲା ଜଳକା, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ। ତ ଏଇ ନଦୀମାନଙ୍କରେ ବନ୍ୟା ଆଶଙ୍କା ଏଡ଼ାଇ ଦିଆଯାଇ ନାଇପାରେ। ଏବଂ ଯଦି କହିବା ତାହେଲେ କଟକ ଭୁବନେଶ୍ୱର କଥା କହିବା, ତାହେଲେ ସନ୍ଧ୍ୟା ସମୟ ବେଳକୁ ଯେତେବେଳେ ଫେରିବ ଏ ଲଘୁଚାପ କ୍ଷେତ୍ରଟି, ସନ୍ଧ୍ୟା ବେଳକୁ ଇଏ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ। ଏବଂ ଏବେ ବି ଦେଖିବେ ହାଲକା ପବନ ବହୁଛି ଏବଂ ମଝିରେ ମଝିରେ ଝିପଝିପ ବର୍ଷା ହେଉଛି, କିନ୍ତୁ ସନ୍ଧ୍ୟାବେଳକୁ ଟିକେ ଅଧିକ ବର୍ଷା ହେଇପାରେ ଯେତେବେଳେ ଦକ୍ଷିଣ ମୋଡ଼ ଇଏ ନେବ। ତ 26 ତାରିଖ କଥା କହିବା, 26 ତାରିଖ ବେଳକୁ ଇଏ କନ୍ଧମାଳ ଏବଂ ବୌଦ୍ଧ ଅଞ୍ଚଳରେ ରହିଥିବ ଏବଂ ଏହା ପ୍ରଭାବରେ ମଧ୍ୟ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା କିଛି ଜାଗାରେ ପ୍ରବଳ ବର୍ଷା ଲାଗି ରହିବ ଏବଂ 27 ତାରିଖ ବେଳକୁ ଏହା ସମ୍ପୂର୍ଣ୍ଣ ଦୁର୍ବଳ ହେଇଥିବ ଏଇ ଦାନା ବାତ୍ୟାଟି। ଏବେ ଯଦି କହିବା ତାହେଲେ ସେ ବାତ୍ୟା କଥା ଯେଉଁ ସୃଷ୍ଟି ହେବ ତାରି ଉପରେ ମୁଁ କହିବି। ତ ସେ ଯେଉଁ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି, ତ ସିଏ କେତେ ଶକ୍ତିଶାଳୀ ହେବ? ଯେହେତୁ ଇଏ ଗଭୀର ସମୁଦ୍ର ମଧ୍ୟରେ ଥିବ 9-10 ବେଳକୁ, ସେତେବେଳକୁ ସାଇକ୍ଲୋନ୍ ଷ୍ଟର୍ମ ରୂପ ନେଇସାରିଥିବ ଏବଂ ତା ହାତରେ ଆହୁରି 2-3 ଦିନ ସମୟ ରହିବ, ଯେହେତୁ ସ୍ଥଳଭାଗରୁ ଏଇ 700-700 କିଲୋମିଟର ଦୂରରେ ଥିବ, କେନ୍ଦ୍ରୀୟ ବଙ୍ଗୋପସାଗର ବା ଉତ୍ତର ଆଣ୍ଡାମାନ ସାଗରରେ ରହିଥିବ। ତ ଯଦି ଶକ୍ତିଶାଳୀ କହିବା ତାହେଲେ ଇଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରୂପ ନେଇପାରେ ଏବେକା ସ୍ଥିତି ଯାହା ରହିଛି। ଏବଂ ଗତିପଥ ସାଧାରଣତଃ ଇଏ ନଭେମ୍ବର ମାସ ଯେତେବେଳେ ବାତ୍ୟା ସୃଷ୍ଟି ହୁଏ ଏବଂ ଧୀରେ ଧୀରେ ଇଏ ଉତ୍ତର ଆଉ ଉତ୍ତର ପୂର୍ବ ଦିଗକୁ ମୁହାଁଇଥାଏ ଏବଂ ସାଧାରଣତଃ ଇଏ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ମୁହାଁଇଥାଏ ଏବଂ ଅଧିକାଂଶ ବାତ୍ୟା ନଭେମ୍ବରରେ ଇଏ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ମୁହାଁଇଥାଏ। ଯଦି ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇଥାଏ ତାହେଲେ ଉତ୍ତର ଓଡ଼ିଶା ପଟେ କିଛି ଭାବରେ ପ୍ରଭାବ ପଡ଼ିପାରେ। ତ ଇଏ ଯେହେତୁ ଟିକେ ବହୁତ ଗଭୀର ସମୁଦ୍ର ମଧ୍ୟରେ ରହୁଛି, ସେଇ ସମୟରେ ବାତ୍ୟାଟା ସୃଷ୍ଟି ହେଉଛି। ଆଗକୁ ଇଏ କେତେ ଶକ୍ତିଶାଳୀ ହେବ ଏବଂ କେଉଁ ଦିଗରେ ଇଏ ମୁହାଁଇବ, ତ ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ଅପଡ଼େଟ୍ ଆସିବ ନିଶ୍ଚିତ ଭାବରେ ଆପଣ ଜଣାଇବି। ଆଉ ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।